Hello student, welcome to my channel. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ, ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ, ପାର୍ଟ 4। ଏହି ଭିଡ଼ିଓରେ ଆମେ 104 ଏବଂ 105 ପେଜରେ ଥିବା ନିଜେ କରି ଦେଖର ଆନ୍ସର କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ରୁଟି ପ୍ଲେଟ୍ର ମୂଲ୍ୟ 30 ଟଙ୍କା ଏବଂ ଗୋଟିଏ ଭାତ ପ୍ଲେଟ୍ର ମୂଲ୍ୟ 20 ଟଙ୍କା। ଗୋଟିଏ ଦିନ ଏକ୍ସ ପ୍ଲେଟ୍ ରୁଟି ଓ ୱାଇ ପ୍ଲେଟ୍ ଭାତ ବରାଦ ହୋଇଥିଲେ। ସେହି ଦିନର ମୋଟ ଆୟ। ଆମେ ପ୍ରଥମେ ଏକ୍ସ ପ୍ଲେଟ୍ ରୁଟିର ମୂଲ୍ୟ ଏବଂ ୱାଇ ପ୍ଲେଟ୍ ରୁଟିର ମୂଲ୍ୟର ମାନ ନିର୍ଣ୍ଣୟ ସରିଲା ପରେ ଆମେ ସମୁଦାୟ ଆୟକୁ କ'ଣ କରିବା ନା ମିଶେଇ ଦେବା। ଆମେ ଏବେ ଖାତାରେ ଆନ୍ସର କରି ଦେଖିବା ଆମର କେଉଁ ପରିପ୍ରକାଶଟି ଠିକ୍ ହୋଇଯିବ। ଆମେ ଧାରାରେ କରିବା। ନିଜେ କରି ଦେଖ। ଗୋଟିଏ ରୁଟି ପ୍ଲେଟ୍ର ମୂଲ୍ୟ 30 ଟଙ୍କା, ତାହେଲେ ଏକ୍ସ ଟି ପ୍ଲେଟ୍ର ମୂଲ୍ୟ କେତେ ହେବ ନା 30 ଏକ୍ସ। ସେମିତି ଗୋଟିଏ ଭାତ ପ୍ଲେଟ୍ର ମୂଲ୍ୟ 20 ଟଙ୍କା, ୱାଇ ଟି ପ୍ଲେଟ୍ର ମୂଲ୍ୟ 20 ୱାଇ। ସେହିଦିନ ସମୁଦାୟ ଆୟ କେତେ ହେଇଯିବ ନା 30 ଏକ୍ସ ମିଶାଣ 20 ୱାଇ ଟଙ୍କା। ତାହେଲେ ଆମର ଅପସନ୍ କେଉଁଟା ଠିକ୍ ହେଇଯିବ ନା ଅପସନ୍ ଏ ଆମର ଠିକ୍ ହୋଇଯିବ। ବୁଝିପାରିଲ? ଏବେ ଆମେ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ସେଇଭଳି ଦେଇଛି। ପୁଷ୍ପିତା ସ୍ୱାଧୀନତା ଦିବସରେ ଦୁଇ ପ୍ରକାରର ଫୁଲ, ଯଥା କ'ଣ ନା ଚମ୍ପା ଓ ଗେଣ୍ଡୁ ବିକ୍ରି କରିଥିଲା। ପି ଜଣ ଗ୍ରାହକ କେବଳ ଚମ୍ପା ଫୁଲ ନେଲେ, କ୍ୟୁ ଜଣ ଗ୍ରାହକ କେବଳ ଗେଣ୍ଡୁ ଫୁଲ ଓ ଆର୍ ଜଣ ଗ୍ରାହକ ଉଭୟ ଚମ୍ପା ଓ ଗେଣ୍ଡୁ ଫୁଲ କିଣିଛନ୍ତି। ଠିକ୍ ସେହିଦିନ ସେ ପ୍ରତ୍ୟେକ ଗ୍ରାହକଙ୍କୁ ଏକ ଛୋଟ ଜାତୀୟ ପତାକା ଉପହାର ଦେଇଛନ୍ତି। ସେହିଦିନ ସେ କେତୋଟି ଜାତୀୟ ପତାକା ଉପହାର ଦେଇଥିବାର ପରିପ୍ରକାଶଟି କ'ଣ ହେବ? ଏଇଟା ମଧ୍ୟ ସେଇଭଳି ରହିଛି। ଆର୍ ଜଣ କ'ଣ, ଯେତେ ଜଣ ଗ୍ରାହକ ନେଲେ ସେ ସେତେ ଜଣଙ୍କୁ ଗୋଟିଏ ଲେଖାଏଁ ଜାତୀୟ ପତାକା ଦେଲା। ଆନ୍ସର କରିବା। ଆମେ ଧାରାରେ ଲେଖିଲେ, ପି ଜଣ ଗ୍ରାହକ କେବଳ ଚମ୍ପା ଫୁଲ କିଣିଲେ, କ୍ୟୁ ଜଣ ଗ୍ରାହକ କେବଳ ଗେଣ୍ଡୁ ଫୁଲ କିଣିଲେ, ଆର୍ ଜଣ ଗ୍ରାହକ ଉଭୟ ଚମ୍ପା ଓ ଗେଣ୍ଡୁ ଫୁଲ କିଣିଲେ। ତାହେଲେ ମୋଟ ଗ୍ରାହକ କିଏ ନା P plus Q plus R ଲେଖିଲେ। ପୁଷ୍ପିତା ପ୍ରତ୍ୟେକ ଗ୍ରାହକଙ୍କୁ କ'ଣ ଗୋଟିଏ ଛୋଟ ପତାକା ଉପହାର ଦେଲା। ତାହେଲେ ଉପହାର ଦେଇଥିବା ଜାତୀୟ ପତାକା ସଂଖ୍ୟା କ'ଣ ନା P plus Q plus R T। ତାମାନେ କ'ଣ ଅପସନ୍ ଏ ଆମର ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ? ଏବେ ଆମେ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ଦେଇଛି, ଏକ ଗଭୀର କୂଅର କାନ୍ଥରେ ଗୋଟିଏ ଗେଣ୍ଡା ଚଢ଼ିବାକୁ ଚେଷ୍ଟା କରୁଛି। ଦିନରେ ଏହା you semi ଉପରକୁ ଯାଏ, ରାତିରେ ଏହା ଧୀରେ ଧୀରେ ଡି ସେମି ତଳକୁ ଖସିଯାଏ। ଏହିପରି 10 ଦିନ ଓ 10 ରାତି ଧରି ଚାଲିଥିଲା। ଏରେ କୋଶ୍ଚିନ୍ ଦେଇଛି, ଗେଣ୍ଡାଟି ତା ଆରମ୍ଭ ସ୍ଥାନଠାରୁ କେତେ ଦୂରରେ ଅଛି ବର୍ଣ୍ଣନା କରି ପରିପ୍ରକାଶଟିଏ ଲେଖ। ବିର କୋଶ୍ଚିନ୍ ଦେଇଛି, ଯଦି ଡି you ଠାରୁ ବଡ଼ ହୁଏ ତେବେ ଗେଣ୍ଡାର ଗତିବିଧି ବିଷୟରେ କ'ଣ କହିପାରିବା? ଏବେ ଦେଖିବା, ସିଏ you semi ଉପରକୁ ଯାଉଛି ଏବଂ ଡି ସେମି ତଳକୁ ଆସୁଛି, ତେବେ ସେ 10 ଦିନରେ କେତେ ଦୂରତାରେ ଅଛି ତାର ପାଇଁ ଗୋଟେ ପରିପ୍ରକାଶ ଲେଖିବା। ଆନ୍ସର କରିବା। ଦେଇଛି, ଗେଣ୍ଡାଟି ଦିନରେ ଉପରକୁ ଉଠେ ସମାନ you semi. ତାମାନେ କ'ଣ ସେ you semi ଉପରକୁ ଉଠିଲା। ତାପରେ ଗେଣ୍ଡାଟି ରାତିରେ ତଳକୁ ଖସେ ଡି ସେମି। ତାମାନେ କ'ଣ ଏଉଠୁ ଏତିକି ବାଟ ଡି ସେମି ଧନ୍ୟ ମନେକର ଡି ସେମି ଖସି ଆସିଲା, ତାହେଲେ ତାର ଉଚ୍ଚତା କେତେ ଦୂରତା ସେ ଅତିକ୍ରମ କଲା? ଏଉଠୁ ଏତିକ। ତାହେଲେ ଆମେ ଏଟାକୁ କେମିତି ନିର୍ଣ୍ଣୟ କରିପାରିବା ନା ଗୋଟିଏ ଦିନ ମାନେ ଦିନ ଓ ରାତିରେ ଅତିକ୍ରମ କରିଥିବା ଦୂରତା କ'ଣ you minus D. ସେ you ବାଟ ଗଲା ଆଉ ଡି ବାଟ ଫେରି ଆଇଲା, ଆଉ ବାକି ଯେଉଁ ଏତିକି ଜାଗା ସେଇଟା ବଳିଗଲା। ଆମେ ଡି you minus D ବୋଲି ଲେଖିପାରିବା। ତାହେଲେ ଏମିତି 10 ଦିନ ଓ 10 ରାତି ଅତିକ୍ରମ କରିଥିବାର ମୋଟ ଦୂରତା କେତେ ହେବ? ଯେହେତୁ ସେ 10 ଦିନ ଏମିତି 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 କଲା, ଏଇଟା ବି ଗୋଟେ ଦିନର। ଆମେ ଯଦି ଆଉ ଥରେ ଆକୁ ଲେଖିବା, ପୁଣି ଡି ସେମି ଫେରି ଆଇଲା, ଏଇଟା ହେଉଛି ଦ୍ୱିତୀୟ ଦିନର। ଏମିତି କରିଚାଲିଲେ କ'ଣ ହେବ? 10 ଗୁଣନ you minus D semi. ତାହେଲେ ଗେଣ୍ଡାଟି ତାର ଆରମ୍ଭ ସ୍ଥାନରୁ U into sorry 10 into U minus D ଦୂରତାରେ ଅଛି। ବୁଝିପାରିଲ? ଏବେ ବି ନମ୍ବର ଆନ୍ସର ଦେଖିବା। ବିରେ ଦେଇଛି, ଯଦି D greater than U, D greater than U ହୁଏ ତେବେ ଗେଣ୍ଡାର ଚଢ଼ିବା ଦୂରତା ଅପେକ୍ଷା ଖସିବା ଦୂରତା ଅଧିକ ହେବ। ଦେଖ, ମନେକର ସିଏ କ'ଣ କଲା ନା you ବାଟ ଗଲା, you ବାଟ ଉପରକୁ ଗଲା, କିନ୍ତୁ ରାତି ହେଲା ମାତ୍ରକେ ଡି ବାଟ ଖସି ଆସିଲା। ତା ମାନେ କ'ଣ ସେ ଯେଉଁ ସ୍ଥାନରେ ଥିଲା ତାଠାରୁ ଆହୁରି ତଳକୁ ପଳେଇ ଆସିଲା ଉପରକୁ ଯିବା ପରିବର୍ତ୍ତେ। ତାହେଲେ କ'ଣ ହେଇଯିବ ନା ଗେଣ୍ଡାଟି ଗତିବିଧି ଉପରକୁ ଯିବା ପରିବର୍ତ୍ତେ ତଳକୁ ଗତି କରିବ। ବୁଝିପାରିଲ? ଏବେ ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା।
4 ନମ୍ବର କ୍ୱେଶ୍ଚିନ୍ ଦେଲା, ଏକ ସାଇକେଲ ରେସ୍ରେ ସାଇକେଲ ଚଳାଇବା ପାଇଁ ରାଧା ପ୍ରତିଦିନ ଅଭ୍ୟାସ କରି ପ୍ରସ୍ତୁତ ହେଉଛି। ପ୍ରଥମ ସପ୍ତାହରେ ସେ ପ୍ରତିଦିନ 5 କିମି ସାଇକେଲ ଚଳାଇଛି। ସେ ପ୍ରତ୍ୟେକ ସପ୍ତାହରେ ସାଇକେଲ ଚଳାଇବାର ପ୍ରତିଦିନ ଦୂରତ୍ୱକୁ ଜେଡ୍ କିମି ହାରରେ ବୃଦ୍ଧି କଲା। 3 ସପ୍ତାହ ପରେ ସେ କେତେ କିମି ସାଇକେଲ ଚଳାଇଥିବ? ସେ ଗୋଟେ ଫାଷ୍ଟ ସପ୍ତାହରେ ସୋମ, ମଙ୍ଗଳ, ବୁଧ ନେଇକି ରବିବାର ପର୍ଯ୍ୟନ୍ତ 5 କିଲୋମିଟର ସାଇକେଲ ଚଲେଇଲା। ତାପରେ ସେ କ'ଣ କଲା ନା ପ୍ରତି ସପ୍ତାହରେ ଜେଡ୍ କିମି ହାରରେ ବୃଦ୍ଧି କରିଛି। ମାନେ ସପ୍ତାହ 7 ଦିନ, 7 ଦିନ ମାନେ ପ୍ରଥମ ସପ୍ତାହରେ ସେ 5 କିମି ଗଲା। ତାପର ସପ୍ତାହରେ ସେ କ'ଣ ନା ସବୁଦିନ 5 ମିଶାଣ ଜେଡ୍ରେ ଯିବ। ପୁଣି ତାପର ସପ୍ତାହରେ 5 ମିଶାଣ 2 ଜେଡ୍ରେ ଯିବ। ଏମିତି କରିକି ତା ଯେଉଁ ତିନୋଟି ସପ୍ତାହ ରହିଲା, ସେ ତିନୋଟି ସପ୍ତାହରେ ସେ କେତେ କିମି ସାଇକେଲ ଚଳାଇଥିବ, ଆମେ ଉତ୍ତର ଏବେ କରିବା। ଧାରାରେ କରିବା, ବହୁତ ଭଲରେ ବୁଝିବା, ଟିକେ ମନ ଦେଇକି ଶୁଣ। ଏବେ ଦେଖ, ପ୍ରଥମ ସପ୍ତାହରେ ରାଧା ପ୍ରତ୍ୟେକ ଦିନ 5 କିଲୋମିଟର ସାଇକେଲ ଚଲାଏ। ତାହେଲେ ପ୍ରଥମ ସପ୍ତାହ କେତେ ଦିନ? 7 ଦିନ। ଯଦି ସେ ଗୋଟେ ଦିନରେ 5 କିଲୋମିଟର ଯାତ୍ରା କରେ, ତାହେଲେ ସେ 7 ଦିନରେ କେତେ କିଲୋମିଟର ଅତିକ୍ରମ କରିବ ନା 7 ଗୁଣନ 5 ସମାନ ହେଲା 35 କିଲୋମିଟର। ପ୍ରଥମ ସପ୍ତାହରେ ସେ 35 କିଲୋମିଟର ଗଲା। ତାହେଲେ ତାପରେ କ'ଣ? ପ୍ରଶ୍ନାନୁସାରେ ସେ ପ୍ରତ୍ୟେକ ସପ୍ତାହରେ ସାଇକେଲ ଚଳାଇବାର ପ୍ରତିଦିନ ଦୂରତ୍ୱକୁ ଜେଡ୍ କିମି ହାରରେ ବୃଦ୍ଧି କରିଛି। ତାମାନେ ସେ ପ୍ରତ୍ୟେକ ସପ୍ତାହରେ କ'ଣ ହେଇଛି ନା ଜେଡ୍ କିମି ଦୂରତା ଅତି ମାନେ ବୃଦ୍ଧି କରିଛି। ତାହେଲେ ଦ୍ୱିତୀୟ ସପ୍ତାହର ପ୍ରତ୍ୟେକ ଦିନ ସେ କେତେ ଦୂରତା ଅତିକ୍ରମ କରିବ ନା 5 ମିଶାଣ ଜେଡ୍ କିଲୋମିଟର। ଦ୍ୱିତୀୟ ସପ୍ତାହ ବି ସେମିତି ଆମର 7 ଦିନ ରହିଛି ନା ନାହିଁ? ତାହେଲେ ଦ୍ୱିତୀୟ ସପ୍ତାହରେ ସେ କେତେ ଦୂରତା ଅତିକ୍ରମ କରିବ ନା ଦ୍ୱିତୀୟ ସପ୍ତାହରେ ଅତିକ୍ରମ କରିଥିବା ମୋଟ ଦୂରତା 7 ଗୁଣନ 5 ମିଶାଣ ଜେଡ୍। ପ୍ରଥମ ସପ୍ତାହରେ ଆମେ 7 ଗୁଣନ 5 କଲେ। ଯେହେତୁ ସେ ଦ୍ୱିତୀୟ ସପ୍ତାହରେ ଜେଡ୍ କିଲୋମିଟର ବୃଦ୍ଧି କରିଛି, ତ ସେଥିପାଇଁ ପ୍ରତ୍ୟେକ ଦିନ ସେ 5 ପ୍ଲସ୍ ଜେଡ୍ କିଲୋମିଟର ଅତିକ୍ରମ କରେ। ତ 7 ଦିନରେ କେତେ ନା 7 ଗୁଣନ 5 ମିଶାଣ ଜେଡ୍। ତାହେଲେ 7 ପଞ୍ଚା 35, 7ରେ ଜେଡ୍ ଗୁଣିଲେ 7 ଜେଡ୍। ସେଇଭଳି ସେ ପ୍ରତ୍ୟେକ ସପ୍ତାହରେ ଜେଡ୍ ଜେଡ୍ ବୃଦ୍ଧି କରିଛି। ସେମିତି ତୃତୀୟ ସପ୍ତାହରେ ପ୍ରତ୍ୟେକ ଦିନ ଅତିକ୍ରମ କରିଥିବା ମୋଟ ଦୂରତା 5 ପ୍ଲସ୍ ଜେଡ୍ ପ୍ଲସ୍ ଜେଡ୍, କାହିଁକିନା ସେ ପ୍ରତ୍ୟେକ ସପ୍ତାହରେ ତାର ଗୋଟେ ଗୋଟେ ଜେଡ୍ ବୃଦ୍ଧି ହୋଇ ଚାଲିଛି। ସେମିତି 5 ମିଶାଣ 2 ଜେଡ୍। ସେ ପ୍ରତିଦିନ ତୃତୀୟ ସପ୍ତାହରେ ସେ କ'ଣ କଲା ନା ପ୍ରତିଦିନ 5 ମିଶାଣ 2 ଜେଡ୍ କିଲୋମିଟର ଅତିକ୍ରମ କଲା। ତାହେଲେ ତୃତୀୟ ସପ୍ତାହରେ ଅତିକ୍ରମ କରିଥିବା ମୋଟ ଦୂରତା, ତାହେଲେ ସେ 7 ଦିନରେ କେତେ କେତେ ଦୂରତା ଅତିକ୍ରମ କରିବ ନା 7 ଗୁଣନ 5 ମିଶାଣ 2 ଜେଡ୍। ତାହେଲେ 35 ମିଶାଣ 14। ଏବେ ଦେଖିବା 3 ସପ୍ତାହରେ ସେ ଅତିକ୍ରମ କରିଥିବା ମୋଟ ଦୂରତା। ପ୍ରଥମ ସପ୍ତାହରେ 35 ଥିଲା, ଦ୍ୱିତୀୟ ସପ୍ତାହରେ 35 ମିଶାଣ 7 ଜେଡ୍, ତୃତୀୟ ସପ୍ତାହରେ 35 ମିଶାଣ 14 ଜେଡ୍। 35, ଆମେ 35 ପାଖକୁ ସବୁ 35କୁ ନେଇ ଆସିଲେ। 35 ମିଶାଣ 35, ତାପରେ 7 ଜେଡ୍ ମିଶାଣ 35 ମିଶାଣ 14 ଜେଡ୍। ତାହେଲେ 35, 35, 35 କେତେ ହେଲା? 105 ମିଶାଣ 7 ମିଶାଣ 14 କେତେ ହେଲା? 21 ଜେଡ୍। ତାହେଲେ ସେ 3 ସପ୍ତାହ ମଧ୍ୟରେ 105 ମିଶାଣ 21 ଜେଡ୍ ଦୂରତା ଅତିକ୍ରମ କରିଛି। ଆଶା କରେ ପିଲାମାନେ ତମେ ବହୁତ ଭଲରେ ବୁଝିପାରିଥିବ। ଯେହେତୁ ଏଇଟା ନୂଆ ବହି, ତମମାନଙ୍କୁ ବହୁତ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ପ୍ରାକ୍ଟିସ୍ କରିବ, ବାର ବାର ଭିଡ଼ିଓ ଦେଖି ପ୍ରାକ୍ଟିସ୍ କରିବ, ତେବେ ତମର ବହୁତ ଭଲ ହେଇଯିବ ଆଉ ତମେ ପରୀକ୍ଷାରେ ବହୁତ ମାର୍କ ବି ରଖିପାରିବ। ଏମିତି ଧାରାରେ ଲେଖିବା ଦ୍ୱାରା କ'ଣ ହୁଏ ନା ଏକ୍ଜାମିନର ବହୁତ ହି ସାରା ମାର୍କ ଦେଇଥାଏ। ବୁଝିପାରିଲ? ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖ। ନିମ୍ନ ଚିତ୍ରରେ W ପ୍ଲସ୍ 2 ପରିପ୍ରକାଶଟି ଗୋଟିଏ ପଥରେ ଧାଡ଼ିରେ 4W plus 20 ହୋଇଛି। ଦେଖ, ଅବଶିଷ୍ଟ ପଥର ଶୂନ୍ୟସ୍ଥାନ କୋଠରୀ ଗୁଡ଼ିକ ପୂରଣ କର। ଅଣ୍ଡା ଭଳି କୋଠରୀ ପରିପ୍ରକାଶକୁ ଓ ବର୍ଗାକୃତି କୋଠରୀ ଗାଣିତିକ ପ୍ରକ୍ରିୟାକୁ ସୂଚାଉଛି। ଦେଖ, ଏଇଟା ଆମକୁ କରିଦେଇଛି, ଆମେ ଏଇଟା ଦେଖିବା ସେ କେମିତି କଲା। W ପ୍ଲସ୍ 2ରେ ଆମେ କ'ଣ, ସେ କ'ଣ କରିଛି ନା 3କୁ ମିଶେଇଛି। କେତେ ହେଇଛି ନା W ପ୍ଲସ୍ 4। ଏ ଯୋଉ ଗୋଲ ବାଲା ଯୋଉ ଜିନିଷଟା ଅଛି, ତା ଦେହରେ ଆମେ କୋଠରୀ ବାଲା ଜିନିଷକୁ ଆଡ୍ କରିକି ଏପଟ ଗୋଲ ବାଲାରେ ଲେଖିବା। 4 ଗୁଣନ, 4 ଗୁଣନ ଅଛି, ତାମାନେ ଏହି ପରିପ୍ରକାଶରେ 4 ଗୁଣନ କରାଯିବ। ତାହେଲେ କେତେ ହେଇଗଲା ନା 4W, ଏଠି ହେଇଗଲା 4 ପଞ୍ଚା 20। ଏବେ ଆମେ ଆକୁ ଖାତାରେ କରି ଭଲ ଭାବରେ କେମିତି ହେଲା ଜାଣି ଆନ୍ସର କରିବା। ସେମିତି ଆମେ ଏଇ ପଟଟା କରିବା ଏବେ। W ପ୍ଲସ୍ 2ରୁ ମାଇନସ୍ 5କୁ ଫେଡ଼ାଣ କରାଯାଇଛି, କେତେ ହେଲା ନା W ମାଇନସ୍ 3। ସେମିତି 3 ଗୁଣନ W ମାଇନସ୍ 3 ଦେଇଛି, ଆମେ ଏବେ ଗୁଣନ କରିବା। 3ରେ W ଗୁଣିଲେ କେତେ ହେଲା ନା 3 W। 3ରେ 3କୁ ଗୁଣିଲେ, 3ରେ ମାଇନସ୍ 3କୁ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, 3 ତିରିକି 9। ବୁଝିପାରିଲ? ତାପରେ ଦେଇଛି W ପ୍ଲସ୍ 2ରେ ଆମେ କ'ଣ କରିବା? ମାଇନସ୍ 8କୁ ଫେଡ଼ିବା। ମାଇନସ୍ 8କୁ ଫେଡ଼ିଲେ କେତେ ହେବ? ଦେଖ, W ପ୍ଲସ୍ 2 ମାଇନସ୍ 8 କେତେ ହେବ? W minus 6।
ସେମିତି ଡବ୍ଲ୍ୟୁ ମାଇନସ୍ 6ରେ କ'ଣ କରିବା ନା ମାଇନସ୍ 4କୁ ଗୁଣନ କରିବା। କେତେ ହେବ? Minus 4 W minus minus plus, 6 ଚଉକ 24। ଏଠି କେତେ ହେଇଯିବ ନା ମାଇନସ୍ 4 ଡବ୍ଲ୍ୟୁ ପ୍ଲସ୍ 24। ଏଇଠି ଆମକୁ ଯେଉଁ କୋଶ୍ଚିନ୍ଟା ଦେଇଥିଲା, ଦେଖିବ ବହିରେ ଦେଇଛି ଏଠି ପ୍ଲସ୍ 3 ଆଉ ଏଠି ଦେଇଛି ଗୁଣନ 4। ଏଠି ଟିକେ କୋଶ୍ଚିନ୍ରେ ମିଷ୍ଟେକ୍ ଅଛି, ନହେଲେ ଏଇଟା ଆମର ବାହାରି ପାରିବନି। ଏଇଠି ଯଦି ଆମେ ଗୁଣନ 4କୁ ଲେଖିବା, ତାହେଲେ ଏଇଟା ଆମର ବାହାରି ପାରିବନି। ସେଥିପାଇଁ କୋଶ୍ଚିନ୍ଟା ମିଷ୍ଟେକ୍ ଅଛି, ତମେ ଏଇଟା କର। Plus W plus 2 minus 4 କେତେ ହେବ ନା W plus 2 minus 4 ହେଇଯିବ ଡବ୍ଲ୍ୟୁ ମାଇନସ୍ 2। ଏଇଟା ଆମେ ଲେଖିଲେ ଡବ୍ଲ୍ୟୁ ମାଇନସ୍ 2। ଆମେ ଯଦି ଡବ୍ଲ୍ୟୁ ମାଇନସ୍ 2ରେ 3କୁ ଗୁଣନ କରିବା, ତାହେଲେ ଆମର ହେଇପାରିବ 3 ଡବ୍ଲ୍ୟୁ ମାଇନସ୍ 6। ବୁଝିପାରିଲ ପିଲାମାନେ? ଏବେ ଆମେ 6 ନମ୍ବର କୋଶ୍ଚିନ୍କୁ ଦେଖିବା। ଯଦି ନ ବୁଝିପାରିବ, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବ, ମୁଁ ତୁମକୁ ବହୁତ ହି ଭଲ ଭାବରେ ବୁଝେଇଦେବି। ନେକ୍ସଟ କୋଶ୍ଚିନ୍ ଦେଇଛି, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏକ ଟ୍ରେନ୍ ରାସ୍ତାରେ ସମାନ ଦୂରତାରେ ତିନୋଟି ଷ୍ଟେସନରେ ଅଟକି ଯାଏ। ଏକ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ଯିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଟି ସମୟ ଲାଗୁଛି। ପ୍ରତ୍ୟେକ କ୍ଷେତ୍ରରେ ଟ୍ରେନ୍ଟି 2 ମିନିଟ୍ ଅଟକିଥାଏ। ପରିସ୍ଥିତିକୁ କଳ୍ପନା କରିବାକୁ ଏକ ରଫ୍ ଚିତ୍ର ପ୍ରସ୍ତୁତ କର। ଆମେ ପ୍ରଥମେ ଏକ ରଫ୍ ଚିତ୍ର କରି ବୁଝିବା, ତାପରେ ଆମେ ଆନ୍ସର କରିବା, ବହୁତ ସହଜ ହୋଇଯିବ। ଦେଖ ପିଲାମାନେ, ଏଇଟା ମନେକର ଗୋଟେ ଟ୍ରେନ୍ ଲାଇନ୍ ରହିଲା। ଦେଇଛି ସମାନ ଦୂରତାରେ ଆମର କେତୋଟି ଷ୍ଟପେଜ ରହିବ। ମନେକର ଏଉଠୁ ଟ୍ରେନ୍ଟି ଆରମ୍ଭ ହେବ, ଏଇଠି ଶେଷ ହେବ। ତାହେଲେ ମଝିରେ କେତୋଟି ଷ୍ଟପେଜ ରହିଛି? ତିନୋଟି ଷ୍ଟପେଜ ରହିଛି। ସମାନ ଦୂରତାରେ ରହିଛି। ଏଇଟା ଦୂରତା ଏପଟ ସେପଟ ହେଇଗଲା, କିନ୍ତୁ ଏଇଟା ସମାନ ଦୂରତାରେ ରହିଛି। ବୁଝିପାରିଲ? 1, 2, 3, ତିନିଟା ଷ୍ଟପେଜ ରହିବ। ତାହେଲେ ଏଉଠୁ ଏତିକି ବାଟ ଯିବ ଗୋଟେ। ଦେଖ, ଦେଇଛି ପ୍ରତ୍ୟେକ କ୍ଷେତ୍ରରେ ଟି ସମୟ ଲାଗୁଛି, ମାନେ ଏଇ ଷ୍ଟେସନରୁ ଏଇ ଷ୍ଟେସନ ଯିବା ପାଇଁ ଟି ସମୟ, ଏହି ଷ୍ଟେସନରୁ ଏଇ ଷ୍ଟେସନ ଯିବା ପାଇଁ ଟି ସମୟ, ଏହି ଷ୍ଟେସନରୁ ଏଇ ଷ୍ଟେସନ ଯିବା ପାଇଁ ଟି ସମୟ, ଏହି ଷ୍ଟେସନରୁ ଏଇ ଷ୍ଟେସନ ଯିବା ପାଇଁ ଟି ସମୟ। ତାହେଲେ କେତୋଟି ଚାରି ହେଇଗଲା? ଚାରିଟା ଟି। ତାହେଲେ ତାକୁ କେତେ ସମୟ ଲାଗିବ ନା 4 ଟି ସମୟ ଲାଗିବ କି ନାହିଁ? ତାପରେ ଦେଇଛି, ଯଦି ଟି ସମାନ 4 ମିନିଟ୍ ହୁଏ, ତେବେ ଭୁବନେଶ୍ୱରରୁ ପୁରୀ ଯାତ୍ରା କରିବା ପାଇଁ ସମୟ ନିର୍ଣ୍ଣୟ କର। ତମେ ଏ ଚିତ୍ରଟାକୁ ଭଲ ଭାବରେ ବୁଝିପାରିଲ? ତିନୋଟି ଷ୍ଟପେଜ, ଏତିକି, ଏଉଠୁ ଏତିକି ଯେତିକି ବାଟ, ଏଉଠୁ ଏତିକି ସେତିକି ବାଟ, ଏଉଠୁ ଏତିକି ସେତିକି ବାଟ, ଏଉଠୁ ଏତିକି ସେତିକି ବାଟ। ଏଇଟା ହେଉଛି ତିନୋଟି ଷ୍ଟପେଜ। ଏଉଠୁ ଏତିକି ଯିବା ପାଇଁ ତାକୁ ଟି ସମୟ ଲାଗୁଛି। ବୁଝିପାରିଲ? ଏବେ ଆନ୍ସର ଦେଖ, ଧାରାରେ କେମିତି କରିବା। ଏହିଭଳି ଲେଖିବ: ପ୍ରଶ୍ନାନୁସାରେ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ଏକ ଟ୍ରେନ୍ ରାସ୍ତାରେ ସମାନ ଦୂରତାରେ ତିନୋଟି ଷ୍ଟେସନରେ ଅଟକିଯାଏ। ଏହି ଷ୍ଟେସନରୁ ଅନ୍ୟ ଏକ ଷ୍ଟେସନକୁ ଯିବା ପାଇଁ ଆବଶ୍ୟକୀୟ ସମୟ ସମାନ ଟି। ଯାତ୍ରା ପାଇଁ ମୋଟ ସମୟ କେତେ? ଚାରିଟା ବାଟ ରହିଲା, 4 ଟି। ପ୍ରତ୍ୟେକ ଷ୍ଟେସନରେ ଟ୍ରେନ୍ଟି ଅଟକେ କେତେ ନା 2 ମିନିଟ୍। ତିନୋଟି ଷ୍ଟେସନରେ ଅଟକିବ କେତେ ମିନିଟ୍? 3 ଗୁଣନ 2 ସମାନ କେତେ ହେଲା? 6 ମିନିଟ୍। ତାହେଲେ ଏରେ କ'ଣ ହେଇଯିବ ନା ଯଦି ଟି ସମାନ 4 ମିନିଟ୍ ହୁଏ, ତେବେ 4 ଟି କେତେ ହେଇଯିବ? 4 ଗୁଣନ 4 ସମାନ ହେଲା 16 ମିନିଟ୍। ଆଉ ସେ ପ୍ରତ୍ୟେକ ଷ୍ଟେସନରେ କେତେ ମିନିଟ୍ ଲେଖା ରୁହେ? 2 ମିନିଟ୍ ଲେଖା। ଯେହେତୁ ତିନିଟା ଷ୍ଟେସନ ଅଛି, ତ ସେଥିପାଇଁ କେତେ ମିନିଟ୍ ହେବ? ଯେହେତୁ ଆମର ତିନୋଟି ଷ୍ଟେସନ ରହିଛି, ତାହେଲେ 3 ଗୁଣନ 2 6 ମିନିଟ୍। ତାହେଲେ ଭୁବନେଶ୍ୱରରୁ ପୁରୀ ପହଞ୍ଚିବା ଯାତ୍ରାର ସମୟ କେତେ ନା 16 ମିଶାଣ 6 ସମାନ ହେଲା 22 ମିନିଟ୍। ଟୋଟାଲ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯିବା ପାଇଁ 22 ମିନିଟ୍। ବି ନମ୍ବରରେ ଦେଇଛି ପରିପ୍ରକାଶ ନିର୍ଣ୍ଣୟ କରିବା ପାଇଁ। ପରିପ୍ରକାଶ ଆମର କ'ଣ ହେଇଯିବ ନା 16 ମିଶାଣ 6। ବୁଝିପାରିଲ? ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। 7 ନମ୍ବର କୋଶ୍ଚିନ୍ ଦେଇଛି, ପରିପ୍ରକାଶ ଗୁଡ଼ିକୁ ସରଳୀକରଣ କର। 3a plus 9b minus b plus 8a minus 4b minus 7a plus 16। ଆମେ ଏବେ ଏକୁ ସରଳୀକରଣ କରିବା। ସଦୃଶ ପଦ ପାଖକୁ ସଦୃଶ ପଦ ଆଣିକି ଆକୁ ସରଳୀକରଣ କରିବା। ଆନ୍ସର ଦେଖିବା। ଏ ନମ୍ବରରୁ ଏଫ୍ ନମ୍ବର ଯାଏଁ ଗୋଟି ଗୋଟି କରି ସମସ୍ତ କୋଶ୍ଚିନ୍ର ଉତ୍ତର କରିବା। ଏବେ ଆମେ କ'ଣ କରିବା ନା ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦ ମାନେ ଏ ପାଖକୁ ଏ କୁ ଆଣିବା। 3a plus ଆଉ କ'ଣ ରହିଛି? 8a, ଆଉ ରହିଛି ମାଇନସ୍ 7a। ସରିଗଲା। ତାପରେ ଆମେ ବି ପାଖକୁ ବି ଆଣିବା। Plus 9b minus b minus 4b plus 16। 8a plus 3a କେତେ ହେଲା? 11a। 11a minus 7a। 11ରୁ 7 ଗଲା କେତେ? 11ରୁ 7 ଗଲା 4। ତାହେଲେ କେତେ ହେଇଗଲା ନା 4 ଏ। ତାପରେ ବି ସେମିତି, 9 ବି ମାଇନସ୍ ବି ମାନେ କେତେ ହେଲା? 8 b। 8 b minus 4 b କେତେ ହେଲା? Plus 4 b plus 16। ବୁଝିପାରିଲ? ତାପରେ ଆମେ ବି ନମ୍ବରର ଆନ୍ସର ଦେଖିବା। ବି ନମ୍ବରରେ ପ୍ରଥମେ ଆଗେ ବନ୍ଧନୀକୁ ଆମେ ଉଠେଇଦେବା, ତାପରେ ସଦୃଶ ପଦକୁ ଏକାଠି କରି ଯୋଗ କରିବା। 3 ଇଣ୍ଟୁ 3 କେତେ ହେଲା? 9 a। 3 into 3 minus 9 b minus 8 a minus 4 b minus 16। 9 a ପାଖକୁ ଏକୁ ଆଣିବା, minus 8 a, minus 9 b ପାଖକୁ minus 4 b minus 16। 9 ଏରୁ 8 ଏ ଗଲା, କେତେ ହେଲା? ଏ ହେଇଗଲା ବା 1 ଏ। 1 ଏ ଲେଖିବା ଯାହା, ଖାଲି ଏ ଲେଖିବା ବି ସେଇଆ। Minus 9 b minus 4 b କେତେ ହେଲା? ମାଇନସ୍ 13 ବି ମାଇନସ୍ 16। ବୁଝିପାରିଲ? ଏବେ ଆମେ ସି ନମ୍ବରର ଆନ୍ସର କରିବା। ସିରେ ପ୍ରଥମ ବନ୍ଧନୀ ଉଠେଇବା। 2 ଏକ୍ସରେ 2 ଏକ୍ସ ଗୁଣିଲେ 4 x minus 2 into 3 6 plus 8 x plus 12। X ପାଖକୁ ଏକ୍ସ ଆଣିବା, 4 x plus 8 x, ତାପରେ ମାଇନସ୍ 6 ପ୍ଲସ୍ 12। 4 ଏକ୍ସରୁ 8 ଏକ୍ସ ମିଶିଲେ କେତେ ହେଇଯିବ? 12 ଏକ୍ସ। ତାପରେ 6ରୁ 12 ଗଲା, ପ୍ଲସ୍ 6। ଆନ୍ସର୍ ହେଇଗଲା ଏତିକି। ତାପରେ ଡି ନମ୍ବରର କୋଶ୍ଚିନ୍ ଆନ୍ସର୍ କରିବା। ଡି ନମ୍ବରର ଆନ୍ସର୍ ଦେଖିବା। 8 ଏକ୍ସ, ଯେହେତୁ ଏଇଟା ମାଇନସ୍ ଅଛି, ବ୍ରାକେଟ୍ ଉଠିଲା ବେଳେ ଚିହ୍ନର ପରିବର୍ତ୍ତନ ହେବ। Minus 2 x, minus minus plus 3 plus 12। ଏବେ ଆମେ ସଦୃଶ ପଦ ଦେଖ ଏକାଠି ଅଛି। ଏବେ ଆମେ ଆନ୍ସର୍ କରିବା। 8 ଏକ୍ସରୁ 2 ଏକ୍ସ ଗଲା, 6 ଏକ୍ସ ପ୍ଲସ୍ 12 ମିଶାଣ 3 15। ଏବେ ଆମେ ଇ ନମ୍ବରର ଆନ୍ସର୍ କରିବା। ଏବେ ସେମିତି ଆମେ ବନ୍ଧନୀ ଉଠେଇବା। 8 h minus 5 minus 7 h plus 9। 8 h minus 7 h minus 5 plus 9। 8 ଏଚ୍ରୁ 7 H ଗଲା ଏଚ୍, 9ରୁ 5 ଗଲା ପ୍ଲସ୍ 4। ଆନ୍ସର୍ ହେଇଯିବ ଏଚ୍ ପ୍ଲସ୍ 4। ଏବେ ଆମେ ଏଫ୍ ନମ୍ବରର ଆନ୍ସର୍ କରିବା। ଏଫ୍ ନମ୍ବର କୋଶ୍ଚିନ୍ ଦେଇଛି 23 ମିଶାଣ 4 ବ୍ରାକେଟରେ 6 m minus 3 n minus 8 n minus 3 m minus 18। ଏବେ ଆମେ ବନ୍ଧନୀକୁ ଉଠେଇବା। 23 ମିଶାଣ 6 ଚଉକ 24 ଏମ୍ ମାଇନସ୍ 4 ତିରିକି 12 n minus 8 n minus 3 m minus 18। ତାପରେ 23 ମିଶାଣ 24 ଏମ୍ ପାଖକୁ 24 ଏମ୍ ଆଣିବା, 3 ଏମ୍ ମାଇନସ୍ 12 ଏନ୍ ପାଖକୁ ଏନ୍ ଆଣିବା, 8 ଏନ୍, ତାପରେ ମାଇନସ୍ 18। ଆମେ ଏଇଠି ଏ ଯେଉଁ 23ଟାକୁ ଏଠି ଲେଖିଦେବା, ପ୍ଲସ୍ 23। 24 ଏମ୍ରୁ 3 ଏମ୍ ଗଲା କେତେ? 21 ଏମ୍, 21 ଏମ୍। ତାପରେ minus 12 n minus 8 n। 12 ଏନ୍ରେ 8 ଏନ୍ ମିଶିଲେ କେତେ? ମାଇନସ୍ 20 ଏନ୍। ତାପରେ ମାଇନସ୍ 18 ପ୍ଲସ୍ 23 ପ୍ଲସ୍ 5। ଆମର ଏଇଟା ହେଇଗଲା ଆନ୍ସର୍। ବୁଝିପାରିଲ? ଏବେ ଆମେ 8 ନମ୍ବର କୋଶ୍ଚିନ୍ ଦେଖିବା। 8 ନମ୍ବର ପାଖରୁ 15 ନମ୍ବର ପର୍ଯ୍ୟନ୍ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକି। ଆମେ ଅଳ୍ପ ଅଳ୍ପ କରି ପଢ଼ିବା ଏବଂ ବହୁତ ଭଲରେ ବୁଝିବା। ତୁମେମାନେ ଯଦି ଏହି ଆନ୍ସରର ନୋଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ତଳେ ଦିଆଯାଇଥିବା ଲିଙ୍କରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ତୁମେମାନେ ଫ୍ରିରେ ସବୁର ନୋଟ୍ ପାଇପାରିବ। ରହିଲି, thank you.